ବୟସ ମାତ୍ର 2 ବର୍ଷ। ଭଲରେ କଥା କହିବା ବି ଶିଖିନି ଏହି କୁନି ପିଲାଟି। କିନ୍ତୁ ଏହି କୁନି ପିଲାଟି ତାର ସ୍ମରଣ ଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ଗଣିଜାଙ୍ଗ ଗ୍ରାମର ସଂମ୍ପୁର୍ଣ୍ଣା ପଣ୍ଡା। 2 ବର୍ଷର ଏହି କୁନି ପିଲାଟିର ସ୍ମରଣ ଶକ୍ତି ବେଶ୍ ପ୍ରଖର। ନିକଟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କରିଛନ୍ତି ସଂମ୍ପୁର୍ଣ୍ଣା। ନିର୍ଭୁଲ ଭାବରେ ଦେଶ, ମହାଦେଶ, ଫୁଲ, ଫଳ, ପନିପରିବା, ମାସର ନାମ ନିର୍ଭୁଲ ଭାବରେ କହିପାରୁଛି ଏହି କୁନି ପିଲାଟି। ଏତେ କୁନି ବୟସରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ବିଚାରକ ମଣ୍ଡଳୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ ସଂମ୍ପୁର୍ଣ୍ଣା। କୁନି ଝିଅର ସଫଳତାରେ ପରିବାର ଲୋକଙ୍କ ଆନନ୍ଦ କହିଲେ ନ ସରେ।
National flag?
Tiranga.
National motto of India?
Satyameva.
National anthem?
Jana Vande Mataram.
National song? National day?
Republic Day.
National flower?
Lotus.
National tree?
Banyan tree.
National fruit?
Mango.
National river?
Ganga.
National vegetable?
Cutting.
National dish?
Khichdi.
National heritage animal?
Elephant.
National bird?
Peacock.
National aquatic animal?
Dolphin.
ସେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ସିଲେକ୍ଟ ହେଇଛି। ଆମେ ସେଥିପାଇଁ ବହୁତ ଖୁସି ଅଛୁ ଆଉ ପରିବାର ଲୋକ ବି ବହୁତ ଖୁସି ଅଛନ୍ତି।
ଆଉ କେତେ ସମୟ ଝିଅକୁ ସମୟ ଦେଉଥିଲେ ପାଠ ପଢ଼ିବା ପାଇଁ?
ସେ ମୋ ପାଖରେ ସନ୍ଧ୍ୟାବେଳେ ଘଣ୍ଟାଏ ଲେଖେ ବସେ। ସେତିକିବେଳେ ଯାହା ସେ ତାର ବହି ଦେଖିକି ପଚାରେ, ମୁଁ ତାକୁ ସେଇଆ କୁହେ।
ଆଉ ଝିଅର ଏମିତି ଆଗ୍ରହ ଅଛି ବୋଲି କେମିତି ଜାଣିଲେ?
ଯେତେବେଳେ ସେ ଛୋଟ ହେଇଥିଲା, 2 ବର୍ଷ 1 ମାସ ହେଇଥିଲା, ସେତେବେଳେ ସେ ଆମ ମା ଯିଏ, ସେ ଗୀତ ଗାଆନ୍ତି ଆଉ ସେ ଶୋଇଲା ବେଳେ ଗୀତ ଗାଆନ୍ତି ଆଉ ସେଇଆକୁ ସେ ମନେ ରଖିକି ସେ ବି ଗାଏ। ଆଉ ସେଇଠୁ ମୁଁ ଜାଣିଲି, ସେ ଗୀତ ଯେତେବେଳେ ମନେ ରଖୁଛି, ତାର ଅଲଗା ପ୍ରତି ବି ଇଣ୍ଟରେଷ୍ଟ ଥିବ ଆଉ ସେ ପଢ଼ିବ, ଇଏ କରିବ। ମୁଁ ସେଥିପାଇଁ ଶିଖେଇଲି ତାକୁ ଅଲଗା କିଛି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥିଲା ସଂମ୍ପୁର୍ଣ୍ଣାଙ୍କୁ। ବିଭିନ୍ନ ସଙ୍ଗୀତ ସାଙ୍ଗକୁ ଜାତୀୟ ସଙ୍ଗୀତ ମଧ୍ୟ ବେଶ୍ ଭଲ ଭାବରେ ଆବୃତ କରିପାରୁଛି ଏହି ଶିଶୁଟି। ସଂମ୍ପୁର୍ଣ୍ଣାଙ୍କର ଏତେ ଛୋଟ ବୟସରୁ ଏହି ଅନନ୍ୟ ପ୍ରତିଭା ପାଇଁ ତାଙ୍କ ପରିବାର ପାଖକୁ ଛୁଟୁଛି ବିଭିନ୍ନ ପ୍ରଶଂସାର ସୁଅ।
ମୁଁ ଜାଣିଥିଲି, ମୁଁ ସେ ଛୋଟବେଳୁ ବହୁତ ଇଏ ଥିଲା। ମୁଁ ଜାଣିଥିଲି କିଛି ନା କିଛି ଗୋଟେ ନାଁ କରିବ। ଆଉ ଛୋଟବେଳୁ ଯେତେବେଳେ ସିଏ ଶୁଏ, ହାତ ଗୋଡ଼ ହଲେଇକି ଭଲ ଖେଳେ। ମୁଁ ବି ଗୀତ ଗାଇନେ ସିଏ ବି ସେଇଆକୁ ଲକ୍ଷ୍ୟ କରେ। ଆଉ ବଡ଼ ହେଲା ଯେତେବେଳେ ସେ ଗୀତ ଗାଇନେ ସେ ନାଚିବ ଆଉ ମୁଁ ଯାହା ଛେକେ କହିଦେବି, ସିଏ ବି ଜାଣିଯିବ। ଦ୍ୱିତୀୟ ଛେକେ ସିଏ ବି ଗାଇବା ପାଇଁ ଚେଷ୍ଟା କରିବ।
ଆଉ କିଏ କିଏ ତାକୁ ପଢ଼ଉଥିଲେ ଆଉ ସେ କେତେ ସମୟ ପାଠ ପଢ଼ୁଥିଲେ?
ଆଉ ପଢ଼ଉଥିଲେ ତା ମମି ଡାଡ଼ି ପରିଶ୍ରମ କରିକି ସକାଳେ ସନ୍ଧ୍ୟାବେଳେ ତାକୁ ଟିକେ ଲାଗନ୍ତି ତା ପିଛେ ଆଉ।
ବୟସ ମାତ୍ର 2 ବର୍ଷ, କିନ୍ତୁ ପ୍ରତିଭା ଅନେକ। ପାଟିରୁ ଅନର୍ଗଳ ବାହାରୁଛି ସବୁ ପ୍ରଶ୍ନର ଉତ୍ତର, ଯେଉଁଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଛନ୍ତି। କୁନି ପିଲାଟିର ଏହି ରେକର୍ଡ ପରେ ନିଜ ଗାଁ ସମେତ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆମେ ଆଶା କରିବା, ସଂମ୍ପୁର୍ଣ୍ଣା ଏମିତି ଆଗକୁ ବଢ଼ି ତାଙ୍କ ପରିବାର ଏବଂ ତାଙ୍କ ଗ୍ରାମର ନାଁ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।